ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପବିତ୍ର ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷାରୁ ଖଣ୍ଡ ପ୍ରଳୟ। ପାହାଡ଼ି ପାଣିର ପ୍ରଖର ସୁଅରେ ଭାସିଗଲା ବହୁ ତୀର୍ଥଯାତ୍ରୀ ଶିବିର। 10 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ନିଖୋଜ ସୂଚନା। ଆଇଟିବିପି ଏବଂ ଏନ୍ଡିଆର୍ଏଫ୍ ସହାୟତାରେ ରେସ୍କ୍ୟୁ ଅପରେସନ। ପୁଣି ବଢୁଛି କୋଭିଡ କୋପ। ଦେଶରେ 19,000 ମୁହାଁ ସଂକ୍ରମଣ, 38 ମୃତ। ଏପଟେ ରାଜ୍ୟରେ ଗୋଟିଏ ଦିନରେ ବାହାରିଲେ 470 ନୂଆ ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 221 ପଜିଟିଭ୍। ଆକ୍ଟିଭ କେସ୍ 2487କୁ ବୃଦ୍ଧି। ସମର୍ଥନ ଯୋଗାଡ଼ରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଜନ୍ମମାଟି ଓଡ଼ିଶାରେ ବିଜେପି ଏବଂ ବିଜେଡିର ଭବ୍ୟ ସ୍ୱାଗତ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ। ଦ୍ରୌପଦୀ କହିଲେ, ନବୀନ ମୋ ଭାଇ। ଜାଲ ନୋଟ୍ର ହବ୍ ପାଲଟୁଛି କି ଓଡ଼ିଶା? କ୍ରାଇମବ୍ରାଞ୍ଚର ତଥ୍ୟ। 10 ବର୍ଷରେ ରାଜ୍ୟରୁ ଜବତ ହେଲାଣି 10.5 କୋଟି ଟଙ୍କାର ନକଲି ନୋଟ୍। ଗିରଫଦାରୀ, ଖୋଲତାଡ଼ ପରେ ମଧ୍ୟ ବଢ଼ି ଚାଲିଛି କାରବାର। ବରପାଲି ଘଟଣାକୁ ନେଇ ତନାଘନା। 30 ବର୍ଷ ପରେ ପରିବାର ସହିତ ମିଳନର ଖୁସି। ବେଲଜିୟମରୁ ଠିକଣା ଖୋଜି କନ୍ଧମାଳ ପହଞ୍ଚିଲେ ରାଇକିଆ ଝିଅ ମାମିନା। ଜନ୍ମର 3 ମାସ ପରେ ମା ମରିଯିବାରୁ ଆଶ୍ରମକୁ ଟେକି ଦେଇଥିଲେ ବାପା। ପୋଷ୍ୟ ସନ୍ତାନ ଭାବରେ ନେଇଥିଲେ ବିଦେଶୀ ଦମ୍ପତି। ଏବଂ ସରିଆସୁଛି ଜନ୍ମବେଦୀରେ ଲୀଳାଖେଳା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାହୁଡ଼ାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆଗରେ 3 ରଥ। କାଲି ମଧ୍ୟାହ୍ନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା ନୀତି ନିର୍ଘଣ୍ଟ। ସଅଳ ବାହୁଡ଼ା ନୀତି ପାଇଁ ସେବାୟତ ପ୍ରଶାସନ ଆଲୋଚନା। ପବିତ୍ର ଅମରନାଥ ଯାତ୍ରା ବେଳେ ବଡ଼ ଅଘଟଣ ଘଟିଛି। ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ଯୋଗୁଁ 10ରୁ ଅଧିକ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବହୁ ନିଖୋଜ ଅଛନ୍ତି। ଅମରନାଥ ଯାତ୍ରା ଚାଲିଥିବା ବେଳେ ଆଜି ପ୍ରାୟ ସନ୍ଧ୍ୟା 5:30 ବେଳେ ଗୁମ୍ଫା ପାଖାପାଖି ଅଞ୍ଚଳରେ ହଠାତ୍ ବାଦଲ ଫଟା ବର୍ଷା ହୋଇଥିଲା। ତା ସହିତ ଭୂସ୍ଖଳନ ମଧ୍ୟ ହୋଇଥିଲା। ଫଳରେ ସୁ ସୁ ଗର୍ଜନ କରି ପାହାଡ଼ ଉପରୁ ଭାସି ଆସିଥିଲା ସମୁଦ୍ର ଭଳି ଢେଉ। ଏଥିରେ ଅନେକ ସଂଖ୍ୟାରେ ତୀର୍ଥଯାତ୍ରୀ ଭାସି ଯାଇଥିବାର ଅନୁମାନ କରାଯାଉଛି। ଏବେ ସୁଦ୍ଧା ପ୍ରାୟ 10 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଆହୁରି ଅନେକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୋଇଛି। ଆହତମାନଙ୍କୁ ଉଦ୍ଧାର କରିବା ଲାଗି ହେଲିକପ୍ଟରର ସହାୟତା ନିଆଯାଉଛି। ନିଖୋଜଙ୍କ ମଧ୍ୟରୁ କିଛି ତୀର୍ଥଯାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାଣି ସୁଅରେ ଗୁମ୍ଫା ନିକଟରେ ତୀର୍ଥଯାତ୍ରୀଙ୍କର ବହୁ ଆଶ୍ରୟସ୍ଥଳ ଭାସିଯାଇଛି। ଭୂସ୍ଖଳନ ଯୋଗୁଁ ତୀର୍ଥଯାତ୍ରୀମାନେ ଯାଆସ କରୁଥିବା ରାସ୍ତା ମଧ୍ୟ ଧୋଇଯାଇଛି। ତେବେ ବର୍ଷା ଟିକେ ଥମିବାରୁ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା ପୋଲିସ କହିଛି। କୋଭିଡ ପାଇଁ ଗତ 2 ବର୍ଷ ଧରି ଅମରନାଥ ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପାଇଁ ଗତ ଜୁନ୍ 30ରୁ ଯାତ୍ରା ଆରମ୍ଭ ହୋଇଥିଲା। ଖରାପ ପାଗ ପାଇଁ ଏହି ସପ୍ତାହ ଆରମ୍ଭରୁ ଯାତ୍ରାକୁ ସାମୟିକ ଭାବରେ ରଦ୍ଦ କରାଯାଇଥିଲା। ତେବେ ଆଜିର ଅଘଟଣ ପରେ ଆଜିଠାରୁ ଅମରନାଥ ଯାତ୍ରାକୁ ରଦ୍ଦ କରିଦିଆଯାଇଛି। ଅମରନାଥ ଯାତ୍ରା ଆସନ୍ତା ଅଗଷ୍ଟ ମାସ 11 ତାରିଖରେ ଶେଷ ହେବାର ଥିଲା।
हमारे जो लड़के वहाँ पे मौजूद हैं रेस्क्यू वर्क में, उसके मुताबिक अभी हमारे पास 10 कैजुअलिटी की डिटेल है और 3 लोगों को वहाँ से जीवित निकाला गया है। और वहाँ पे और भी organisations, ITBP, Indian Army, Jammu and Kashmir Police के लड़के बहुत अच्छे ट्रेंड हैं माउंटेन रेस्क्यू टीम्स के, वो सब उसमें शामिल हो गए हैं राहत कार्य में। 5:30 के आसपास की क्लाउड बर्स्ट की खबर है और वहाँ स्लोप्स इतनी शार्प हैं कि क्लाउड बर्स्ट के कारण पानी इकट्ठा होकर बहुत मोमेंटम से आता है, जिसने काफ़ी, जैसा देखा हमने, टेंट्स को नुकसान वगैरह किया है। और लड़के तो अभी राहत कार्य में शामिल हैं और जैसे जैसे अपडेट आती है हम आपको वाकिफ़ करते रहेंगे। मेरे पास अभी 10 कैजुअलिटी का फिगर है और 3 लोगों को जीवित हम निकाल पाए हैं, तो आशा है कि हम और लोगों को जीवित निकालने में सफल रहेंगे। हाँ, हम मुआयना कर रहे हैं कि हमारी टीमें जो और जगह तैनात हैं उनको हम यहाँ किस तरह लाएंगे, उनको कोई खास औजार इक्विपमेंट चाहिए वो वहाँ कैसे पहुँचाई जाएँ, तो इसका एक बड़ा रेगुलर रिव्यू हो रहा है और उसको हम ज़रूर से ज़रूर और रीइंफोर्स करेंगे ताकि ये काम जल्दी पूरा कर पाएँ। मुझे लगता है जो इनिशियल मोमेंटम था वो तो पहले से कम हो रहा है अब, और आशा है कि आने वाले समय में इसका बहाव पहले से कम हो जाएगा, लेकिन हम हर स्थिति के लिए तैयार रहना चाहते हैं।
ପୁଣି କାୟା ମେଲାଇ ଚାଲିଛି କରୋନା। ଆଜି ମଧ୍ୟ ରାଜ୍ୟରେ 400 ଉପରେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 470 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 276 ଥିବାବେଳେ ଲୋକାଲ କେସ୍ ରହିଛି 194। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 49 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221, କଟକରୁ 94 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ କରୋନାର ଦୈନିକ ସଂକ୍ରମଣ 18,000 ଟପିଛି। ଗତ 24 ଘଣ୍ଟାରେ ଦେଶରେ 18,815 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 38 ଜଣଙ୍କର ମଧ୍ୟ ଜୀବନ ଯାଇଛି। ସେପଟେ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ କୋଭିଡ ରାଇଜିଂ ଟ୍ରେଣ୍ଡରେ ରହିଛି, କିନ୍ତୁ ପୂର୍ବ ଭଳି ସ୍ଥିତି ନାହିଁ। ଏବେ ବଢ଼ିବ, କିଛି ଦିନ ପରେ ପ୍ଲାଟୋ ସ୍ଥିତିକୁ ଆସିଯିବ।
ସ୍କୁଲ ଏବଂ କଲେଜରେ ଛାତ୍ରଛାତ୍ରୀଙ୍କ ଲକ୍ଷଣ ଦେଖାଦେଲେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ମାସ୍କ ପିନ୍ଧିବା ସହିତ ଅଯଥା ଭିଡ଼ ନ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ତେଣୁ ଟ୍ରାନ୍ସମିଶନ ବ୍ରେକ୍ କରିବାର ସେ ଗୋଟିଏ ଜିନିଷ ହେଲା, ଆମେ ସଦାବେଳେ କହୁଛୁ ମାସ୍କ ପିନ୍ଧନ୍ତୁ, ଯୁଆଡ଼େ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଭିଡ଼କୁ ଆଭଏଡ଼ କରନ୍ତୁ। ଆମେ ତ ଡିପାର୍ଟମେଣ୍ଟ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେଇଆ କହିବୁ, ଅଯଥା ଭିଡ଼ କରିବାନି, ଆଉ ଯେଉଁଠିକି ଯିବା ଆମେ ମାସ୍କ ପିନ୍ଧିବା। ଯଦି ସିମ୍ପଟମେଟିକ୍ କିଏ ରହୁଛନ୍ତି ସେମାନେ କଲେଜକୁ ଆସନ୍ତୁନି, ଘରେ ଆଇସୋଲେଟ୍ ହେଇକି ରହନ୍ତୁ। ଏଥିରେ ସମସ୍ତଙ୍କର ବି ଦାୟିତ୍ୱ ଅଛି, ସେ ପିଲାର ଦାୟିତ୍ୱ ଅଛି, ପରିବାରର ଦାୟିତ୍ୱ ଅଛି, ସ୍କୁଲର ବି ଦାୟିତ୍ୱ ଅଛି, ଆମମାନଙ୍କର ବି ଦାୟିତ୍ୱ ଅଛି। ଯଦି ବି ଆମେ ଜାଣୁଛୁ, ଆମେ ତାଙ୍କୁ ଆଇସୋଲେଟ୍ କରିକି ରଖିବା।
ନକଲି ନୋଟ୍ର ହବ୍ ପାଲଟୁଛି କି ଓଡ଼ିଶା? କ୍ରାଇମବ୍ରାଞ୍ଚର ତଥ୍ୟ କହୁଛି, ଗଲା 10 ବର୍ଷରେ ରାଜ୍ୟରୁ ଜବତ ହେଲାଣି 10 କୋଟି 40 ଲକ୍ଷ ଟଙ୍କାର ନକଲି ନୋଟ୍। ହେଲେ ବାରମ୍ବାର ନକଲି ରାକେଟ୍ ଠାବ, ଗିରଫଦାରୀ ଏବଂ ଖୋଲତାଡ଼ ସତ୍ତ୍ୱେ କାରବାରରେ ବ୍ରେକ୍ ନ ଲାଗିବା ଚିନ୍ତା ବଢ଼ାଇ ଦେଇଛି। ସେପଟେ ଗତକାଲି ବରପାଲିରୁ 14 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ ମାମଲାରେ ଗିରଫ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରି ଖୋଲତାଡ଼ କରୁଛି ପୋଲିସ। ଏହି ଘଟଣାରେ ଏନ୍ଆଇଏ ଏବଂ ଆଇବିକୁ ମଧ୍ୟ ଜଣାଇ ଦିଆଯାଇଥିବାର ସୂଚନା ମିଳିଛି।
ଜାଲି ନୋଟ୍ର ଜାଲ। ମାର୍ଚ୍ଚ 1, 2021, ଛତିଶଗଡ଼ରୁ ଆନ୍ଧ୍ର ଚାଲାଣ ବେଳେ କୋରାପୁଟ ଜିଲ୍ଲା ସୁଙ୍କି ଆଉଟପୋଷ୍ଟ ନିକଟରୁ କାରରୁ ଜବତ ଏ ନକଲି ନୋଟ୍ର ପାହାଡ଼ ଉପରେ ନଜର ପକାନ୍ତୁ। 7 କୋଟି 90 ଲକ୍ଷ ଟଙ୍କାର 1580ଟି ଜାଲ 500 ଟଙ୍କିଆ ବିଡ଼ା। ଆଉ ଇଏ ଗଲାକାଲିର ଚିତ୍ର। ଏସ୍ଟିଏଫ୍ ଓ ବରପାଲି ପୋଲିସର ରେଡ୍ ବେଳେ ବରପାଲିରୁ ଧରାପଡ଼ିଥିଲା 14,29,000 ଟଙ୍କାର ନକଲି ନୋଟ୍, ତା ସାଙ୍ଗକୁ ନୋଟ୍ ତିଆରି ମେସିନ୍। ଏହି ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ ଉତ୍ତରପ୍ରଦେଶର ପପୁ ଯାଦବ ଓ ସ୍ଥାନୀୟ ବରପାଲିର ବଳରାମ ମେହେରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ବଳରାମ ନିଜ ଘରେ ନକଲି ନୋଟ୍ ଛାପି ରାଜ୍ୟ ବାହାରକୁ ପଠାଉଥିବା ଜଣାପଡ଼ିଥିଲା ବେଳେ ଏହି କାରବାରର ଚେର କେଉଁ ଯାଏ ଲମ୍ବିଛି, କେଉଁ ରାକେଟ୍ କାମ କରୁଛି, ତାର ତଦନ୍ତ ଜାରି ରଖିଛି ବରଗଡ଼ ପୋଲିସ।
ତାଙ୍କ ପାଖରୁ ବହୁତ ହ୍ୟୁଜ୍ ଆମାଉଣ୍ଟର ଫେକ୍ କରେନ୍ସି ମିଳିଲା, ପ୍ରାୟ 2595ଟା 500 ଟଙ୍କି ନୋଟ୍ସ, ଯାହାର ଆମାଉଣ୍ଟ ହେଉଛି 12,97,500। ଆଉ ତାଙ୍କର ଗ୍ୟାଲାକ୍ସି ମୋବାଇଲକୁ ଆମେ ସିଜ୍ କଲୁ। ପ୍ରେସ୍ ପ୍ରିଣ୍ଟ ଟାଇପ୍ର କରିକି ସିଏ ଏଇଟା ତାଙ୍କର ଯେଉଁ ପ୍ରିଣ୍ଟରଟା ସିଜ୍ କରାହେଲା।
ଇଏ ତ ଗଲା ମାତ୍ର ଦୁଇଟି ଉଦାହରଣ। କ୍ରାଇମବ୍ରାଞ୍ଚ ତଥ୍ୟ କହୁଛି, ଗଲା 10 ବର୍ଷରେ ରାଜ୍ୟରୁ ଜବତ ହୋଇଛି 10 କୋଟି 40 ଲକ୍ଷ ଟଙ୍କାର ନକଲି ନୋଟ୍। 180ରୁ ଅଧିକ ମାମଲା ରୁଜୁ ସହ ଗିରଫ ହୋଇଛନ୍ତି 323 ଅଭିଯୁକ୍ତ। ହେଲେ ଆଶ୍ଚର୍ଯ୍ୟର କଥା, ପ୍ରତିବର୍ଷ ପୁଳା ପୁଳା ଜାଲି ନୋଟ୍ ଜବତ, ଗିରଫଦାରୀ, ଖୋଳତାଡ଼ ସତ୍ତ୍ୱେ ରାଜ୍ୟ ଯେମିତି ଫେକ୍ ନୋଟ୍ କାରବାରର ହବ୍ ପାଲଟିଛି। ତଥ୍ୟ ଏହା ବି କହୁଛି ଯେ ବରଗଡ଼, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରୁ ସବୁଠୁ ଅଧିକ ଜାଲି ନୋଟ୍ ଜବତ ହେଉଛି ଏବଂ ଘଟଣାରେ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ବିହାରର ଅନ୍ତରାଜ୍ୟ ଅପରାଧୀଙ୍କ ଲିଙ୍କ ବି ସାମ୍ନାକୁ ଆସିଛି। ତାହା ସତ୍ତ୍ୱେ ନା କାରବାର ରୋକି ହେଉଛି, ନା ନେଟୱାର୍କ ମୂଳକୁ ଛୁଇଁ ପାରୁଛି ତଦନ୍ତକାରୀ ସଂସ୍ଥା।
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 180 ଗୋଟି କେସ୍ ରିପୋର୍ଟ ହେଇଛି ଏବଂ ପ୍ରାୟ 320ରୁ 322ରୁ ଅଧିକ ମୁଦଲାକୁ ଆରେଷ୍ଟ କରାହେଇଛି ଏବଂ 10 କୋଟି 40 ଲକ୍ଷରୁ ଅଧିକ ଜାଲ ନୋଟ ଜବତ ହେଇଛି। ସେମାନେ ଗହଳି, ପୂଜା ପର୍ବଣ ଏସବୁ ଦେଖିକି ଏମାନେ ୟୁଟିଲାଇଜ କରନ୍ତି। ଲକ୍ଷେ ଟଙ୍କାରେ 30,000 ଟଙ୍କା ସେମାନେ ନିଅନ୍ତି ଓରିଜିନାଲ ନୋଟ।
ଆଗରୁ ନକଲି ନୋଟ୍ ବାଂଲାଦେଶରୁ ଛପା ହୋଇ ଭାରତ ଆସୁଥିଲା, ଆଉ ଏବେ ଓଡ଼ିଶାରୁ ଛପା ହୋଇ ବାହାରକୁ ଚାଲାଣର ପୁଳା ପୁଳା ପ୍ରମାଣ ବି ମିଳୁଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅତି ସୁନିୟୋଜିତ ଢଙ୍ଗରେ ଏଜେଣ୍ଟମାନଙ୍କୁ ଲଗାଇ ବଡ଼ ବଡ଼ ମେଳା, ମହୋତ୍ସବ ଓ ବଜାରରେ ଏହି କାରବାର କରାଯାଉଛି। ସହଜେ ଧରା ନ ପଡ଼ିଲା ଭଳି 100ଟି ଅସଲି 500 ଟଙ୍କିଆ ନୋଟ୍ ବିଡ଼ା ଭିତରେ ଚାରି ପାଞ୍ଚଟି ନକଲି 500 ଟଙ୍କିଆ ନୋଟ୍ ଛାଡ଼ି ଦିଆଯାଉଛି। ତେଣୁ ଏଭଳି ସ୍ଥିତିରେ ଲକ୍ଷାଧିକ ଟଙ୍କାର କାରବାର ବେଳେ ଗ୍ରାହକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବିଶେଷ କରି ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ, ହଲୋଗ୍ରାମ, ସିକ୍ୟୁରିଟି ଥ୍ରେଡ୍ ଓ ନୋଟ୍ ଉପରେ ସ୍ପଷ୍ଟ ଭାବେ ମୂଲ୍ୟକୁ ଦେଖି ଏବଂ ହାତରେ ଅନୁଭବ କରି ନୋଟ୍ ଗ୍ରହଣ କରିବାକୁ କୁହାଯାଇଛି।
500 ଟଙ୍କିଆ ନୋଟରେ ଯେଉଁ ସାଲିଏଣ୍ଟ ଫିଚର୍ସ ଅଛି, ମନେ କରନ୍ତୁ ମହାତ୍ମା ଗାନ୍ଧୀଙ୍କର ୱାଟରମାର୍କ, ଗୋଟେ ହଲୋଗ୍ରାମ, 500 ଟଙ୍କା ଲେଖା ହେଇଛି ଦୁଇଟି ଜାଗାରେ, ନମ୍ବର ଏସ୍, ଏବଂ ଏଇ ସବୁରେ ଆମର ବ୍ୟାଙ୍କର କ୍ୟାସିୟର ମାନେ ଗଣିଲା ବେଳେ ଜାଣିପାରିବେ। ଆଉ ଆମର ଲୋକମାନେ, ଆପଣଙ୍କର ଯେଉଁ ପ୍ରଶ୍ନ, ଏମାନେ ମଧ୍ୟ ଯଦି ଟିକେ ଭଲ ଭାବେ ଦେଖିବେ ସେ ମଧ୍ୟ ଜାଣିପାରିବେ।
ବରପାଲିରୁ ଜବତ ନକଲି ନୋଟ୍ ଘଟଣାରେ ଅନ୍ତର୍ଜାତୀୟ ରାକେଟର ସମ୍ପୃକ୍ତି ଅଛି ନା ନାହିଁ, ଅସଲରେ ଫେକ୍ ନୋଟ୍ର ନେଟୱାର୍କ କେଉଁଠୁ ଅପରେଟ୍ ହେଉଛି, ୟା ପଛରେ ଦେଶ ବିରୋଧୀ ଶକ୍ତିର ହାତ ଅଛି କି ନାହିଁ? ଏସବୁକୁ ନଜରରେ ରଖି ଘଟଣା ସମ୍ପର୍କରେ ଏସ୍ଟିଏଫ୍ ପକ୍ଷରୁ ଏନ୍ଆଇଏ ଓ ଆଇବିକୁ ଜଣାଇ ଦିଆଯାଇଥିବା ସୂଚନା ମିଳିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାପାଙ୍କୁ ହତ୍ୟା କରିବା ପରେ ଶବକୁ ଜାଳି ଦେଇଛି ପୁଅ। ବରଗଡ଼ ଜିଲ୍ଲା ବରପାଲି ଥାନା ପିପିଲିପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଜଘନ୍ୟ କାଣ୍ଡ ଘଟିଥିବାର କୁହାଯାଉଛି। ମୃତକ ହେଉଛନ୍ତି ନାମ ପ୍ରଧାନ। ନାମଙ୍କ ପୁଅ ହରି ଏକ ଲୁହା ରଡ୍ରେ ବାପାଙ୍କୁ ଆକ୍ରମଣ କରିଥିଲେ। ହତ୍ୟା ପରେ ଏକ ଶବଦାହ ଗୃହରେ ମୃତଦେହରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିଥିଲା। ଅଭିଯୁକ୍ତ ପୁଅ ହରି ପ୍ରଧାନଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।